Reporters Today, Odisha's fastest growing web news channel.
ବାଣପୁର ବ୍ଲକରେ ଖାଦ୍ୟ ସୁରକ୍ଷା ଆଇନର ନୂତନ ଖାଉଟି କାର୍ଡ ବଂଟନ କାର୍ଯ୍ୟକ୍ରମ ବିଡିଓ ଶ୍ରୀଯୁକ୍ତ ପୃଥ୍ୱୀରାଜଙ୍କ ନେତୃତ୍ୱରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗଦେଇ ବାଣପୁର ଏନ୍ଏସିର 365, ବାଣପୁର ବ୍ଲକର 2361 ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ, ବାଣପୁର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ ତଥା ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
2700 ଲୋକଙ୍କର ଏବଂ ସେଇମାନେ ପାଉଛନ୍ତି ଏବଂ ତାପରେ ଯେଉଁମାନେ ଦରଖାସ୍ତ କରିବେ ସେମାନଙ୍କର ମଧ୍ୟ ଯାଞ୍ଚ ହେବ ଅନୁରୂପ ଭାବରେ ଏବଂ ଯେଉଁମାନେ ଆଗରୁ ଦରଖାସ୍ତ କରିଥିଲେ ସେମାନଙ୍କ ଭିତରୁ ଯେଉଁମାନେ ରହିଛନ୍ତି ସନ୍ଦେହ ଭିତରେ, କୌଣସି ନା କୌଣସି କାରଣରୁ ତାଙ୍କର ସ୍ପଷ୍ଟୀକରଣ ହେଇନାହିଁ, କ୍ଲିୟରାନ୍ସ ହେଇନାହିଁ, ସେମାନଙ୍କର ସ୍ପଷ୍ଟୀକରଣ ହେଲା ପରେ ମଧ୍ୟ ସେମାନେ ଏଥିପାଇଁ ହକଦାର ହେବେ। ଏବଂ ଏଭଳି ଏକ ଯୋଜନା ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ପରିବାର ଯେଉଁମାନେ 2011 ସେନ୍ସସ୍ରୁ ବଞ୍ଚିତ ହୋଇଛନ୍ତି ଏବଂ ଯାହା କ୍ରାଇଟେରିଆ ରହିଛି ଏବଂ ସେଇ ଅନୁସାରେ ଯେଉଁମାନେ ବଞ୍ଚିତ ହେଇଛନ୍ତି, 3 ଲକ୍ଷ 3 କୋଟି 26 ଲକ୍ଷ ଲୋକ ପାଇବା ପାଇଁ ହକଦାର ଥିଲାବେଳେ 2011 ମସିହା ସେନ୍ସସ୍ରେ ବର୍ତ୍ତମାନ ସେ ସଂଖ୍ୟା ନିଶ୍ଚିତ ଭାବରେ 3 କୋଟି 62 ଲକ୍ଷ। ସେଇ ଅନୁକ୍ରମରେ 3 କୋଟି 62 ଲକ୍ଷ ହେଉଥିଲା ବେଳେ ଆହୁରି 30-34 ଲକ୍ଷ ଲୋକ ପାଇବା ପାଇଁ ହକଦାର। ତେଣୁ ସେଇଥିପାଇଁ ଯେଉଁ କ୍ୟାପିଂ ସିଷ୍ଟମରେ 25 ଲକ୍ଷ ଅତିରିକ୍ତ କରାଯାଇଛି, ସେମାନଙ୍କୁ ଏହି ରାଜ୍ୟ ଖାଦ୍ୟ ସୁରକ୍ଷାରେ ସମ୍ପୃକ୍ତ କରିବା ପାଇଁ, ସେମାନଙ୍କୁ ଏହାର ଭାଗିଦାରୀ କରିବା ପାଇଁ, ସେମାନଙ୍କୁ ଏହାର ସୁଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ଏ ରାଜ୍ୟରେ କୌଣସି ଲୋକ ଭୋକିଲା ରହିବ ନାହିଁ ଏବଂ ସେଇ କାର୍ଯ୍ୟକ୍ରମ, ସେଇ ଲକ୍ଷ୍ୟ ସାଧନ ଦିଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ଯେଉଁ 25 ଲକ୍ଷ ଲୋକ ଯେଉଁମାନେ ବଞ୍ଚିତ ହେଉଥିଲେ 7 ବର୍ଷ ଭିତରେ, ସେମାନଙ୍କୁ ସେମାନଙ୍କ ପାଖରେ ଚାଉଳ ପହଞ୍ଚାଇବା ପାଇଁ ଟଙ୍କାକରେ ସାମଗ୍ରିକ ଭାବରେ ରାଜ୍ୟ ବଜେଟରୁ ଏବଂ ଗଲା ବଜେଟରେ, ଅତିରିକ୍ତ ବଜେଟରେ ଏ ବାବଦରେ 221 କୋଟି ଟଙ୍କାର ବ୍ୟୟବରାଦ ହେଇଛି। 443 କୋଟି ଟଙ୍କାର ଆବଶ୍ୟକତା ରହିଛି ଏବଂ ଆଗାମୀ 6 ମାସ ପାଇଁ ନିର୍ବାଚନ ପର୍ଯ୍ୟନ୍ତ ବା ବଜେଟ୍ ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରାଯାଇଛି। ଏଥିରେ ଏହାର ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଶାସନିକ ସ୍ତରରେ ନିର୍ବାଚିତ ପ୍ରତିନିଧିମାନେ ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଯଦି କିଛି ତ୍ରୁଟି ବିଚ୍ୟୁତି କୌଣସି ସ୍ଥାନରେ ଥିବ, ତାହା ମଧ୍ୟ ସଂଶୋଧିତ ହେବ। ନୂଆ ହିତାଧିକାରୀ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଦରଖାସ୍ତ କରିପାରିନାହାନ୍ତି, ସେମାନେ ମଧ୍ୟ ଏଥିରେ ଦରଖାସ୍ତ କରିବେ। ସେଥିପାଇଁ ସମୟ ସ୍ଥିର।
ବାଣପୁରରୁ ଶେଖ ମୋହିନୁଲ ହକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।